ଅଛନ୍ତି?
କେମିତି ଚାଲିଛି?
ତ ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ମୋ ଡ୍ୟୁଟି ହେଉଛି ଏଇଟା, ମୁଁ ବନେଇଦେବି। କହିବିନି, କାହିଁକିନା ଆପଣ ଲାଷ୍ଟରେ ହିଁ ଜାଣିବେ। ତ ଏଇଟାକୁ ମୁଁ କାଟିକି ପୁରା ଛୋଟ ଛୋଟ କରିକି କାଟି ନେବି। ତ ଚାଲନ୍ତୁ କାଟି ନେବା। ଆପଣମାନେ ସମସ୍ତେ ଜାଣିଥିବେ ଏଇଟା କ'ଣ। ଏଇଟା ଧନିଆ ପତ୍ର, କାକୁଡ଼ି, ପିଆଜ, ଏଇଟା ତିନିଟା ମୁଁ କାଟିଦେବି। ବାକି ଆମ୍ବ କଷିଆ ଅଦା ଆଉ କଞ୍ଚା ଲଙ୍କା ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି, ତ ସେଟାକୁ ମୁଁ ଆଡ଼୍ କରିନେବି। ତ ଆଗ ଚାଲନ୍ତୁ ଏଇଟା କାଟି ନେବା। ଏଇଟା ନଷ୍ଟ ବି ହେଇଯାଇଛି, ଦେଖୁଥିବେ। ମାନେ ଫ୍ରିଜ୍ରେ ଏତେ ଜିନିଷ ରହୁଛି ନା, ମୁଁ ଜାଣି ବି ପାରୁନି କେତେବେଳେ କ'ଣ ନଷ୍ଟ ହେଇଯାଉଛି। ତ ଚାଲନ୍ତୁ ଏଇଟା କାଟିକି ଭଲସେ ସଫା କରି କାଟି ନେବା। କାଟିକିରି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଦେଖନ୍ତୁ, ଚପ୍ ଚପ୍ କରିନେଇଛି। କାକୁଡ଼ି, ପିଆଜ ଆଉ ଧନିଆ ପତ୍ରକୁ ଭଲସେ ଚପ୍ କରିନେଇଛି। ତ ଚାଲନ୍ତୁ ଏବେ ଆକୁ ରଖିନେବା। ତାପରେ ଏଥିରେ କଞ୍ଚା ଲଙ୍କା ଆଉ ଅଦା ଆଡ଼୍ କରିକି ଦହି ଆଡ଼୍ କରିନେବା। ପରେ ଆପଣମାନଙ୍କ ସହିତ କଥା ହେଉଛି, ତାପରେ ଆପଣମାନଙ୍କ ସହିତ କଥା। ତ ଏଇଟା ହେଉଛି ପିଆଜ ଫ୍ରେଣ୍ଡସ୍, ତ ଯେଉଁଟାକି ଆମେ ପୁରା ଡିପ୍ ଫ୍ରାଏ କରିକି ରଖିଦେଇଛୁ, ପୁରା ମାନେ ଥଣ୍ଡା କରିକି ରଖିଦେଇଛୁ। ଆଉ ଏଇଟା ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛୁ। ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ବିରିୟାନୀ ମସଲା ପକାଇକି, ଦହି ପକାଇକି ଗୋଳେଇକି ରଖିଦେଇଛୁ ପୁରା 2 ଘଣ୍ଟା। ଏଇଟା ହେଲା ବିରିୟାନୀ ଚାଉଳ, ଯେଉଁଟାକି ବି ଗୋଟେ ଘଣ୍ଟା ପୁରା ବତୁରେଇକି ରଖିଦେଇଥିଲୁ। ଆପଣ ଯେତିକି କ୍ୱାଣ୍ଟିଟିର କରିବେ, ସେତିକି କ୍ୱାଣ୍ଟିଟିର ଆପଣ ବତୁରେଇକି ଗୋଟେ ଘଣ୍ଟା ପୂର୍ବରୁ ରଖିଦେଇଥିବେ। ତ ଏପଟେ ଚିକେନ୍ ମ୍ୟାରିନେଟ୍ ହେଇକି ରହିଯାଇଛି। ଚିକେନ୍ ବି ଆପଣ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକି ରଖିବେ ଫ୍ରେଣ୍ଡସ୍, ତ କାହିଁକିନା ଚିକେନଟା ନହେଲେ ମସଲାଟା ତା ଭିତରେ ଭିଜିବନି। ତ ଚାଉଳ ବି ମାନେ ବତୁରେଇ ହେଇଯାଇଛି। ଆମେ ଯେହେତୁ ତିନି ଜଣ, ଆମେ ଯେତିକି ଦରକାର ସେତିକି ହିଁ କରିଛୁ। ତ ଆପଣମାନେ ଯେତିକି ଲୋକଙ୍କ ପାଇଁ କରିବେ, ସେତିକି ହିଁ ଆପଣ ପକାଇ ପାରିବେ। ତ ଦେଖନ୍ତୁ, ଏପଟେ ଭାତ ବି ଆମର ବସି ସାରିଛି। ଗୋଟେ ଘଣ୍ଟା ବତୁରି ସାରିଲା ପରେ ଭାତଟା ବି ଭଲସେ ବତୁରେଇ, ମାନେ ଚାଉଳଟା ଭଲସେ ବତୁରେଇ ଗଲା ପରେ ଏଇଟାକୁ ଭାତ ଆମେ ବନେଇ ଦେଇଛୁ। ତା ସହିତ ଯେତେ ଖଡ଼ା ମସଲା ଥିଲା ତା ସବୁ ପକାଇ ଆଡ଼୍ କରିନେଇଛୁ, ଆଉ ପୁଦିନା ପତ୍ର ଆଉ ଧନିଆ ପତ୍ର ବି ଆଡ଼୍ କରିନେଇଛୁ ତା ସହିତ। ତ ଭାତଟା ବି ଭଲସେ 75% ଭାତ କରିନେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, 75% ହେଇଗଲା ପରେ ନା, ତ ସେଟାକୁ ଆମେ ଭଲସେ ଛାଣିଦେବା। ଛାଣି ଦେଇକି ଟିକେ ଥଣ୍ଡା କରିଦେବା, କାହିଁକିନା ଭାତ ଯେହେତୁ, ଚାଉଳଟା ଯେହେତୁ ଗରମ ଥିବ, ତ ଭାତଟା ପୁରା ନରମ ହେଇଯିବ ବିରିୟାନୀଟା ବସିଲେ। ତ 75% ଆପଣ କରିଦେବେ ଭାତ, ତାପରେ ଆପଣ ବିରିୟାନୀ ପାଇଁ ରେଡ଼ି କରିବେ। ତ ଦେଖନ୍ତୁ, ଏପଟେ ତେଲ ପକାଇକି ସବୁ ଖଡ଼ା ମସଲା ତକ ପକାଇଦେଲେ, ଯେମିତିକି ଡାଲଚିନି, ଗୁଜୁରାତି, ତେଜପତ୍ର, ଅଳେଇଚ, ଜାୟତ୍ରୀ, ଜାଇଫଳ ସବୁ କିଛି ପକାଇ ଦେଇଛୁ। ତ ଆକ୍ଚୁଆଲି ହଜବେଣ୍ଡ ଆଜି ରୋଷେଇ କରୁଛନ୍ତି, ଯେଉଁଥିପାଇଁ କି ସେ ଭଲ ବିରିୟାନୀ ବନାଉଛନ୍ତି। ତ ଦେଖନ୍ତୁ, ଏବେ ସବୁ ଖଡ଼ା ମସଲା ପକାଇ ସାରିଲା ପରେ ସେ ଚିକେନଟାକୁ ପକାଇ ନେଇଛନ୍ତି। ତ ଚିକେନଟା ଆକ୍ଚୁଆଲି ମୁଁ ତ ଯେବେ ବିରିୟାନୀ ବନାଏ, ଚିକେନ କେବେ କଷେନି, କାହିଁକିନା ଚିକେନଟା ମୁଁ କଞ୍ଚା ଚିକେନରେ ହିଁ କରେ। କିନ୍ତୁ ସେ ତାଙ୍କର ଟିକେ ଅଲଗା ଷ୍ଟାଇଲରେ ବନେଇଲେ। ତ କିନ୍ତୁ ଫିର୍ ବି ମୁଁ ଯେମିତି କହିଲି ସେ ସେମିତି କଲେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ତ ଦେଖନ୍ତୁ, ସେ ଚିକେନଟାକୁ ତାପରେ ଆଡ଼୍ କରିନେଲେ, କାହିଁକିନା ଏଥିରେ ପିଆଜ, ଅଦା ରସୁଣ କିଛି ପକାଇ ନାହାନ୍ତି। ଆମେ କଷିନୁ, ଯେହେତୁ ଅଦା ରସୁଣ ପେଷ୍ଟ ଚିକେନ ମ୍ୟାରିନେଟ୍ ହେଇଥିଲା, ତ ଅଦା ରସୁଣ ପେଷ୍ଟ ପକାଇନୁ। ବାସ୍ ଖାଲି ତେଲରେ ଖଡ଼ା ମସଲା ଆଉ ଚିକେନ୍ ଯେଉଁଟା ମ୍ୟାରିନେଟ୍ ହେଇକି ଥିଲା, ସେଇଟାକୁ ହିଁ ଆଡ଼୍ କରିନେଲୁ। ତ ତାପରେ ସେଇଟା ସେ ପିଆଜ ଆଡ଼୍ କଲେ। ତ ତାକୁ ଟିକେ ହାଲକା କଷିଦେବେ, କାହିଁକିନା ମୁଁ ତାଙ୍କୁ ମନା କରୁଥିଲି କି କଷନି, ବିରିୟାନୀଟା କଞ୍ଚା ମାଂସରେ କଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ। କିନ୍ତୁ ସେ ତାଙ୍କ ଷ୍ଟାଇଲରେ ଯେହେତୁ କଲେ, ତ ମୁଁ କିଛି ଆଉ କହିଲିନି। ତ ଦେଖନ୍ତୁ, ସେ ହାଲକା ପୁରା ମିଡ଼ିୟମ୍ ଆଞ୍ଚରେ କଷି ନେଲେ ସବୁ। ତ ଦେଖନ୍ତୁ, ଏପଟେ ଧନିଆ ପାଉଡ଼ର ସେ ସେଥିରେ ଆଡ଼୍ କରିନେଇଛନ୍ତି, କାହିଁକିନା ଧନିଆ ପାଉଡ଼ର ମ୍ୟାରିନେଟ୍ ହେଇନଥିଲା, ଯେଉଁଥିପାଇଁ କି ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଟିକେ ଆଡ଼୍ କରିନେଲେ। କିନ୍ତୁ ମୁଁ ଏସବୁ କିଛି ବି ପକାଏନି ଫ୍ରେଣ୍ଡସ୍। ତ ମୁଁ ମୋ ଷ୍ଟାଇଲରେ କେମିତି କରେ, ମୁଁ ନିହାତି କେବେ ଦେଖେଇବି ଆପଣଙ୍କୁ, ମୁଁ ମୋ ଷ୍ଟାଇଲରେ କେମିତି ବିରିୟାନୀ ବନାଏ। ଫିର୍ ବି ଇଏ ଗୋଟେ ନୂଆ ଷ୍ଟାଇଲରେ ବନାଉଛନ୍ତି, ତ ବହୁତ ଟେଷ୍ଟ ଥିଲା। ତ ଏଇଟା ହେଉଛି ଚିକେନ୍ ମସଲା। ତ ଆପଣ ସେଟାକୁ ଚିକେନ୍ ମସଲା ଆପଣ ଚାହିଁଲେ ମ୍ୟାରିନେଟ୍ରେ ବି ଆଡ଼୍ କରିପାରିଥାନ୍ତେ, ବଟ୍ ସେ କରିନଥିଲେ ଯେହେତୁ ପଛରେ ଆଡ଼୍ କରିଛନ୍ତି। ତ ଏଇଟା ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ସେ ପକାଇଥିଲେ, ବଟ୍ ମୁଁ ତାଙ୍କୁ କହିଲି ଆଉ ଟିକେ ପକାଇବା ପାଇଁ, କାହିଁକିନା ମୋତେ ଟିକେ ରାଗ ବହୁତ ପସନ୍ଦ। ବିରିୟାନୀ ଟିକେ ତୀଖା ହେଲେ ବହୁତ ପସନ୍ଦ ଲାଗେ। ତ ଦେଖନ୍ତୁ, ସବୁ ମସଲା ପକାଇକି ଭଲସେ ଟିକେ ବେଶୀ ସମୟ କଷିବେନି, କାହିଁକିନା ବେଶୀ ସମୟ କଷିଲେ, କାହିଁକିନା ମାଂସ ଯଦି ସିଝିଯିବ, ତାହେଲେ ବିରିୟାନୀ ବହୁତ ଟେଷ୍ଟ ଲାଗିବନି। ତ ହାଲକା ଜଷ୍ଟ ଚିକେନରୁ ଜଷ୍ଟ ପାଣି ଆସିବା ଯାଏ, ତା ମାନେ ପାଣି ବାହାରିବା ପର୍ଯ୍ୟନ୍ତ ବାସ୍ କଷିବା ହାଲକା 5ରୁ ହାର୍ଡ଼ଲି 7 ମିନିଟ୍ ଭିତରେ, ବେଶୀ ତାଠୁ ଅଧିକା କଷିବାନି, କାହିଁକିନା କଷିଲେ ବେଶୀ ସେଇଟା, ସରି ଫ୍ରେଣ୍ଡସ୍, ସେଇଟା କଷିଲେ ନା ତ ବେଶୀ ପାଣି ବାହାରିଲେ ତ ପ୍ରୋବ୍ଲେମ୍ ହେଇଯିବ, ବିରିୟାନୀ ଆଉ ଟେଷ୍ଟ ଲାଗିବନି। ତ ଏପଟେ ସେ ଦେଖନ୍ତୁ ଗୋଟେ ଛୋଟ ବାଉଲରେ ଏଇଟା ହେଉଛି କେୱଡ଼ା ୱାଟର୍। ଆଉ ସେ ତାଙ୍କ ଷ୍ଟାଇଲରେ କରନ୍ତି, ମୁଁ ଏସବୁ କିଛି ବି ପକାଏନି ଫ୍ରେଣ୍ଡସ୍। ଦେଖନ୍ତୁ ସେ କେମିତି କ'ଣ ବନାଉଛନ୍ତି। ତ ଏଇଟା ହେଲା ଗୋଲାପ ଫୁଲର ପାଖୁଡ଼ା, କାହିଁକିନା ଆମ ବାରିପଟେ ଗୋଲାପ ଫୁଲ ଥିଲା, ତ ସେ ପୁରା ଡାଇରେକ୍ଟ ଗୋଲାପ ଫୁଲ ଆଣିକି ହିଁ ଆଡ଼୍ କରାହେଇଥିଲା। ତ ଏଇଟା ହେଲା କେୱଡ଼ା ୱାଟର୍, 2ଟା ଚାମଚ ପକାଇଲେ, ଆଉ ରୋଜ୍ ୱାଟର୍ ବି 2ଟା ଚାମଚ ପକାଇଲେ। ଏଇଟା ହେଉଛି ସେଇ ପାଣି, ଯେଉଁ ପାଣିଟା ଭାତ ସେଟା କରିଥିଲେ ସେଇର ପାଣିଟା ଇଏ। ବାସ୍ ହାଫ୍ କପ୍ ପାଣିରେ ଏସବୁ ପକାଇଛନ୍ତି। ଆଉ ଏଇଟା ହେଲା କେଶର, ତ କେଶର ବି ସେ ହାଲକା ପକାଇଛନ୍ତି ସ୍ମେଲ୍ ପାଇଁ। କେଶରଟା ବି ପଡ଼ିଲେ ବି ବିରିୟାନୀ ବହୁତ ଭଲ ଟେଷ୍ଟ ହୁଏ, ବଟ୍ ମୋତେ ଏତେ ଭଲ ଲାଗେନି କେଶରଟା, ତ ମୁଁ ସେଥିପାଇଁ ପକାଏନି। ତ ଏଇଟା ହେଉଛି ଧନିଆ ପତ୍ର, ପୁଦିନା ପତ୍ର ବାସ୍ ବାଛିକି ରଖିଦେଇଛନ୍ତି। ତ ଏପଟେ ଦେଖନ୍ତୁ ଆମର ହେଇଗଲାଣି 5ରୁ 7 ମିନିଟ୍, ଆଉ ଆରାମସେ ପାଣି ବି ବାହାରି ପଡ଼ିଲାଣି। ଆଳୁଟା ବି ଭାଜିକି ଆମେ ରଖିଦେଇଛେ ଫ୍ରେଣ୍ଡସ୍ ପାଖରେ। ତ 5ରୁ 7 ମିନିଟ୍ ହେଇଗଲା ପରେ ଫ୍ରେଣ୍ଡସ୍ ତାକୁ ତଳକୁ ଓହ୍ଲେଇ ଦେବେ। ଯେଉଁଥିରେ ଆପଣ ଚିକେନଟା କଷୁଥିବେ ନା, ସେଇଟା ତଳକୁ ଓହ୍ଲେଇ ଦେବେ। ତାପରେ ସେଥିରେ ଭାତ ଯେଉଁଟା ଆପଣ ରାନ୍ଧିଥିବେ 75% ହେଇଥିବ, ସେଟା ଆପଣ ଆରାମସେ ଭଲସେ ଗୋଟେ କୋଟ୍ ଆଗ ଦେଇଦେବେ। ତ ତାପରେ ଦେଖନ୍ତୁ ଗୋଟେ କୋଟ୍ ଦେଇସାରିଲା ପରେ ତାପରେ ଧନିଆ ପତ୍ର, ପୁଦିନା ପତ୍ର, ଭଜା ପିଆଜ ଏସବୁ ଉପରେ ଆରାମସେ ଛିଞ୍ଚି ଦେବେ। ତାପରେ କାହିଁକିନା ଆମେ ଯେହେତୁ 2ଟା ଲେୟାର୍ ଦେଉଛୁ, ତ ସେଥିପାଇଁ ଏଇଟା ଗୋଟେ ଲେୟାର୍। ତ ଦେଖନ୍ତୁ ଏଇଟା ପିଆଜ ଭଜା ତା ଉପରେ ସେ ଛିଞ୍ଚି ଦେଲେ। ତ ଦେଖନ୍ତୁ ପୁଣି ଗୋଟେ ଲେୟାର୍ ଭାତ ସେ ଦେଇଦେଲେ। ହଁ, ଆଉ କହିବାକୁ ଭୁଲି ଯାଇଥିଲି, ଆଳୁ ଆକ୍ଚୁଆଲି ଆପଣ ଚିକେନରେ କଷିକି ଦେଇପାରିଥାନ୍ତେ, ସେଇଟା ଟିକେ ଭଲ ଲାଗିଥାନ୍ତା, ବଟ୍ ଆମର ମନେ ନଥିଲା ଆଳୁ ଦେବା ପାଇଁ, ତ ଆମେ ସେକେଣ୍ଡ ଲେୟାରରେ ଦେଇଦେଲୁ। ତ ତାପରେ ଟିକେ ବିରିୟାନୀ ମସଲା ଛିଞ୍ଚିଦେବା। ଆକ୍ଚୁଆଲି ବିରିୟାନୀ ମସଲା ଟିକେ ଅଧିକା ଛିଞ୍ଚିଲେ ବହୁତ ଭଲ ବା ସ୍ମେଲ୍ ହୁଏ, ତ ସେଥିପାଇଁ ମୁଁ ତାଙ୍କୁ କହିଲି କି ଆଉ ଟିକେ ବିରିୟାନୀ ମସଲା ଛିଞ୍ଚି ଦିଅ। ତ ଦେଖନ୍ତୁ ତାପରେ ଆଉ ଗୋଟେ କୋଟ୍ ଆମେ ଦେଇଦେଲୁ। କିନ୍ତୁ ଆପଣ ଚାହିଁଲେ ନା ଯେଉଁ ଭାତଟା ଆପଣ କଲେ ତା ସହିତ ଆପଣ ସେଇଟା ସବୁ ଖଡ଼ା ମସଲା ତାକୁ ଗୋଟେ କପଡ଼ାରେ ବାନ୍ଧିକି ତାକୁ ପକାଇଦେଲେ ବେଟର୍, କାହିଁକିନା ପାଟିରେ ଲାଗିବନି, ଖାଇଲା ବେଳକୁ ସେଇଟା ପାଟିରେ ଲାଗିବନି। କିନ୍ତୁ ଇଏ ଯେହେତୁ ଗୋଟା ପକାଇ ଦେଇଥିଲେ, ମୁଁ ଆଉ କିଛି କରି ବି ପାରିଲିନି ତାକୁ, ତ ସେଥିପାଇଁ ତା ସହିତ ଆଡ଼୍ କରିନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେମ୍ ପ୍ରୋସେସିଂରେ ହେଲା। ଧନିଆ ପତ୍ର, ପୋଦିନା ପତ୍ର, ଭଜା ପିଆଜ, ବିରିୟାନୀ ମସଲା ସବୁ କିଛି ଆଡ଼୍ ହେଇଗଲା ଉପରେ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ମାନେ ବିରିୟାନୀ ନ ହେବା ପୂର୍ବରୁ ବି ଖାଇଦେବାକୁ ଇଚ୍ଛା ହେଉଛି, ବଟ୍ ବହୁତ ବଢ଼ିଆ ଥିଲା। ତ ହେଇଗଲା ଆମର ଏବେ ମାନେ ରେଡ଼ି। ତ ତା ଉପରେ 2 ଚାମଚ ଘିଅ ସେ ଆଡ଼୍ କରିନେଲେ। ଘିଅଟା ବହୁତ ବଢ଼ିଆ ସ୍ମେଲ୍ କରେ। ଆଉ ବିରିୟାନୀଟା ନା ଫ୍ରେଣ୍ଡସ୍, ତଳୁ ହାଲକା ଟିକେ ଲାଗିଥିଲେ ବହୁତ ବଢ଼ିଆ ଲାଗେ। ତ ଦେଖନ୍ତୁ ଭଲସେ ସେ ଘିଅଟାକୁ ଆଡ଼୍ କରିନେଲେ। ତ ଏବେ ଆମେ ତାକୁ ଦେଇଦେବା। ତ ଦେଖନ୍ତୁ ମୁଁ ଆକ୍ଚୁଆଲି ଫଏଲ୍ ପେପର୍ ଏଇଟା ଦେଇଦିଏ। ତ ସେ ତାକୁ ଅଟାଟାକୁ ଆଗରୁ ଚକଟିକି ରଖିଥିଲେ, ଯେଉଁଟାକି ସେଇଟା ସେ ଦମ୍ ପାଇଁ ରେଡ଼ି କରି ରଖିଥିଲେ। ତ ସେଇଟା ସେ ଚାରିପଟେ ଭଲସେ ଲଗେଇଦେଲେ, ଯେମିତିକି ତା'ର ଭିତରର ଗ୍ୟାସ୍ଟା ବାହାରକୁ ନଯାଏ। ତ ତାୱାରେ କ'ଣ କଲେ ନା ଗୋଟେ ଲୁଣ ଆରାମସେ ତାକୁ ଭଲସେ ବିଛେଇ ଦେବେ। ତ ଏଇଟା ହେଲା ତାୱା ବିରିୟାନୀ କହିଲେ ଚଳେ, କାହିଁକିନା ବିରିୟାନୀ ଏମିତି ଟିକେ ମୁଁ ଅଲଗା ଷ୍ଟାଇଲ୍ରେ କରେ, ତ ସେଥିପାଇଁ ତାୱାରେ ସେଟା ସେ ଲୁଣ ଦେଇଦେଲେ। ତ କିନ୍ତୁ ଏଇଟା ସବୁବେଳେ ମିଡ଼ିୟମ୍ ଆଞ୍ଚରେ ରଖିବେ ଫ୍ରେଣ୍ଡସ୍, ହାଇ ଫ୍ଲେମ୍ରେ କେବେ ବି ରଖିବେନି, କାହିଁକିନା ଦରକାର ପଡ଼ିଲେ ପୋଡ଼ିଯିବ। ଲୁଣଟା ହିଟ୍ରେ ହିଁ ବିରିୟାନୀଟା ଆପଣଙ୍କର ହେବ। ତ ସେ ବସେଇ ନେଲେ, ବସେଇ ନେବାର ଠିକ୍ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ଖୋଲିବେନି। ତ ତା ଉପରେ ତଥାପି ସେ ଡାଉଟ୍ରେ ତା ଉପରେ ସେଟା ସେ ଯେଉଁ କାରଣ ଯେଉଁଟା ଛେଚା ହୁଏ ସେଟା ସେ ଥୋଇ ଦେଇଥିଲେ। ତ ଦେଖନ୍ତୁ 20 ମିନିଟ୍ ହେଇଗଲା, ବାସ୍ 20 ମିନିଟ୍ ପରେ ଆମେ ବନ୍ଦ କରିଦେଇଥିଲୁ। ତ ଖାଇଲା ବେଳେ ଜଷ୍ଟ ତାକୁ ଖୋଲିଲୁ। ଦେଖନ୍ତୁ ମୁଁ ବିରିୟାନୀର ଟୋଟାଲ୍ ଇଏଟା ଖୋଲି ଦେଉଛି, ପ୍ଲେଟ୍ଟା, ଉପର ପ୍ଲେଟ୍ଟା। ତ ଦେଖନ୍ତୁ ୱାଓ, ବହୁତ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଟା କାହିଁକିନା ମୁଁ ଛୋଟ ଯେହେତୁ ଜାଗାଟାରେ ହେଇଥିଲା ବିରିୟାନୀ, ତ ମୁଁ ଆଉ ତାକୁ ବାହାର କରିପାରିଲିନି, ତ ସେ ହିଁ ବାହାର କଲେ, ହଜବେଣ୍ଡ ହିଁ ବାହାର କଲେ। ତ ଦେଖନ୍ତୁ ସେ ତାକୁ ତଳେ ଥିଲା ଚିକେନଟା ନା, ତ ସେଇଟାକୁ ସେ ମିକ୍ସ କରୁଛନ୍ତି, ମିକ୍ସ କଲେ ହିଁ ସେଇଟା ବିରିୟାନୀ। ତ ଏଇଟା ହେଲା ବିରିୟାନୀ, ଏଇଟା ହେଲା ରାଇତା। ରାଇତା ତ ମୁଁ ଦେଖେଇଥିଲି ଆପଣଙ୍କୁ, ମୁଁ କଟାକଟି କରୁଥିଲି ବାସ୍, ତାପରେ ଦେଖେଇ ପାରିନଥିଲି, କାହିଁକିନା ମୋର ଟିକେ କାମ ରହିଯାଇଥିଲା, ମୁଁ ଆଉ ଦେଖେଇ ପାରିନଥିଲି। ତ ଏଇଟା ହେଲା ବିରିୟାନୀ, ଏଇଟା ହେଲା ରାଇତା। ତ କେମିତି ହେଇଛି ନିହାତି କମେଣ୍ଟ କରିବେ।